ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡ୍ରାଏ ଚିଲି ଚିକେନ୍। ପ୍ରାୟତଃ ସବୁବେଳେ ଆମେ ରେଷ୍ଟୁରାଣ୍ଟରେ ଖାଇଥାଉ, କିନ୍ତୁ ଘରେ ବନେଇଲେ କେବେ ହେଲେ ସେ ଟେଷ୍ଟ ଆସେନି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟେ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ତା ସହିତ ଗୋଟେ ସ୍ପେଶାଲ ମସଲା ମଧ୍ୟ ବନେଇବି, ଯେଉଁଟାକି ରେଷ୍ଟୁରାଣ୍ଟ ମାନଙ୍କରେ ପକେଇଥାନ୍ତି। ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚିଲି ଚିକେନ୍ ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମର ଚିକେନକୁ ଭଲସେ ପରିଷ୍କାର କରିକି ନେଇଛି। ଚିକେନକୁ ଧୋଇଲା ପରେ ଗୋଟେ ଷ୍ଟ୍ରେନରରେ ରଖିଦେଇଥିଲି। ସେଥିପାଇଁ ଏଠି ଦେଖନ୍ତୁ, ଚିକେନରେ ଜମା ହେଲେ ପାଣି ନାହିଁ। ଆଉ ଚିକେନର ପିସ୍କୁ ବି ମୁଁ ଏଇଠି ଛୋଟ ସାଇଜ୍ରେ ନେଇଛି। ସାଧାରଣତଃ ଚିଲି ଚିକେନ୍ ପାଇଁ ଚିକେନର ପିସ୍ ଟିକେ ଛୋଟ ସାଇଜ୍ରେ ରହିଲେ ଭଲ ଲାଗେ। ଏବେ କ'ଣ କରିବା ନା, ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ମୁଁ ଏଇଠି ଚିକେନରେ ପକାଇବି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ବଦଳରେ ଆପଣ ରେଡ୍ ଫୁଡ଼୍ କଲର୍ ବି ପକାଇ ପାରିବେ। ତା ସହିତ ଗୋଟେ ଅଣ୍ଡା। ଅଣ୍ଡା ପକାଇଲେ ବହୁତ ଭଲ ବାଇଣ୍ଡିଂ ଆସିବ, ଦୋକାନମାନଙ୍କରେ ବି ପକାଯାଏ। ତା ସହିତ 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ଆରାରୁଟ୍ ମଧ୍ୟ ପକାଇ ପାରିବେ। ଏବେ ଲାଷ୍ଟରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ପକାଇଲା ପରେ ଏସବୁକୁ ଚିକେନ୍ ସହିତ ଭଲସେ ଗୋଳେଇ ଦେବା। ମୋତେ ଏଠି ଚିକେନର ବାଇଣ୍ଡିଂ ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବି। ଦେଲା ପରେ ୟାକୁ ଆଉ ଥରେ ଭଲସେ ଗୋଳେଇ ଦେବି। ଏଠି ଦେଖନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟସ୍ ଚିକେନରେ ଭଲସେ କୋଟ୍ ହେଇଯାଇଛି। ଏବେ ୟାକୁ ରେଷ୍ଟରେ ରଖିବା ମିନିମମ୍ 30 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଆମେ ଏଠି ଚିଲି ଚିକେନ୍ ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଛୋଟ ଫ୍ରାଏ ପ୍ୟାନ୍ ରଖିଦେଇଛି। ସେଥିରେ ଦେବି ଗୋଟେ ଚାମଚ ପାନମଧୁରୀ, 2ରୁ 3ଟା ଲବଙ୍ଗ, 1 ଇଞ୍ଚର ଡାଲଚିନି, ଗୋଟେ ଚକ୍ରଫୁଲ। ଏଇ ମସଲାରେ ଚକ୍ରଫୁଲର ଫ୍ଲେଭର ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଜମା ହେଲେ ସ୍କିପ୍ କରିବେନି। ତା ସହିତ 2ଟା ଛୋଟ ଗୁଜୁରାତି। ଏବେ ଏ ସବୁ ମସଲାକୁ ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଭାଜିଦେବା ଆଉ ଆକୁ ଗୋଟେ ହେମଦସ୍ତାରେ ଛେଚିକି ଗୁଣ୍ଡ କରିଦେବା। ଯେହେତୁ ଏଠି ମସଲାର କ୍ୱାଣ୍ଟିଟି ବହୁତ କମ୍ ଅଛି, ସେଥିପାଇଁ ମୁଁ ଏଠି ହେମଦସ୍ତାରେ ଗୁଣ୍ଡ କରୁଛି। ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ମସଲା ବନେଇବାକୁ ଚାହୁଁଛନ୍ତି, ତାହେଲେ ମିକ୍ସିରେ ଗୁଣ୍ଡ କରିବେ, ବହୁତ ଇଜି ହେବ। ଆଉ ଆକୁ ଯେକୌଣସି ଚିଲିରେ ପକାଇବେ, ଦେଖିବେ ତାର ଟେଷ୍ଟ ଦ୍ୱିଗୁଣ ହେଇଯିବ। ଏବେ ଏ ମସଲାକୁ ସାଇଡ଼ରେ ରଖିଦେବା, କାହିଁକି ନା ଆମେ ଆକୁ ପରେ ୟୁଜ୍ କରିବା। ଏବେ ଯିବା ନେକ୍ସଟ ଷ୍ଟେପକୁ ବା ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଛାଣିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ତେଲ ଗରମ ହେବାକୁ ରଖିଦେଇଛି। ତେଲ ଏଠି ଭଲସେ ଗରମ ହେଲା ପରେ ଆମେ ଏଠି ଗୋଟେ ଗୋଟେ ଚିକେନ୍ ପିସ୍କୁ ତେଲରେ ପକାଇବା। ଏକା ସହିତ ସବୁ ଚିକେନ୍ ପିସ୍କୁ ଏଠି ପକାଇବେନି, କଡ଼େଇରେ ଯେତିକି ଜାଗା ଥିବ ସେତିକି ପକାଇବେ। ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଚିକେନକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଣିବା। ଯଦି ଚିକେନକୁ ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ଚିକେନର ବାହାରୁ ବହୁତ ଶୀଘ୍ର କଲର୍ ଆସିଯିବ, କିନ୍ତୁ ଭିତରୁ ସିଝିବନି। ଏଠି ଦେଖନ୍ତୁ, ଚିକେନରେ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ଚିକେନକୁ ଏଠି ଛାଣିକି ରେଡ଼ି କରିନେବା। ଏଠି ଦେଖନ୍ତୁ, ସବୁ ଚିକେନକୁ ଛାଣିକି ବାହାର କରିଦେଇଛି। ଏବେ ଯିବା ଫାଇନାଲ୍ ଷ୍ଟେପ୍କୁ ବା ଚିଲି ବନେଇବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଚିକେନ୍ ଚିଲି ପାଇଁ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ସାଇଜ୍ର ଫ୍ରାଏ ପ୍ୟାନ୍ ରଖିଦେଇଛି। ସବୁବେଳେ ଚିଲି ବନେଇବା ପାଇଁ ଗୋଟେ ବଡ଼ ସାଇଜ୍ର ଫ୍ରାଏ ପ୍ୟାନ୍ ହେଉ ବା କଡ଼େଇ ହେଉ, ତାକୁ ନେବେ, କାହିଁକି ନା ସେଥିରେ ଚିଲି ବହୁତ ଭଲ ହୁଏ। ଏବେ ସେଥିରେ ଦେବି 3 ବଡ଼ ଚାମଚ ତେଲ। ଯେଉଁ ତେଲରେ ଚିକେନ୍ ଛାଣିଥିଲି ସେଇ ତେଲ ମୁଁ ଏଠି ଚିଲି ବନେଇବା ପାଇଁ ୟୁଜ୍ କରୁଛି। ତେଲ ଭଲସେ ଗରମ ହେଲା ପରେ 18ରୁ 20 କୋଲା ରସୁଣ, ତା ସହିତ 2 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ରଖିଥିଲି ତାକୁ ପକାଇଦେବି। ତା ସହିତ 2ଟା କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ପକାଇଦେବି। ପକାଇଲା ପରେ ୟାକୁ 30 ସେକେଣ୍ଡ ପାଇଁ ତେଲରେ ଭାଜି ନେବା। ଏବେ ସେଥିରେ 2ଟା ପିଆଜକୁ ବଡ଼ ବଡ଼ ସ୍କୋୟାର ସାଇଜ୍ରେ କାଟିକି ରଖିଛି, ତାକୁ ପକାଇଦେବି। ତା ସହିତ ଫାଳେ ରେଡ୍ କ୍ୟାପ୍ସିକମ୍ ଆଉ ଫାଳେ ଗ୍ରୀନ୍ କ୍ୟାପ୍ସିକମ୍କୁ ବି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେବି। ଏଠି ରେଡ୍ କ୍ୟାପ୍ସିକମ୍ ପୁରା ଅପସନାଲ୍, ଆପଣ ଚାହିଁଲେ ଖାଲି ଗ୍ରୀନ୍ କ୍ୟାପ୍ସିକମ୍ରେ ବି ବନେଇ ପାରିବେ। ତା ଛଡ଼ା ଚିକେନ୍ ଚିଲିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ବଡ଼ ସାଇଜ୍ରେ କାଟିକି ପକାଇଲେ ଦେଖିବାକୁ ଆଉ ଖାଇବାକୁ ବହୁତ ଭଲ ଲାଗେ। ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ମାତ୍ର 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜିବା, ଜମା ହେଲେ ବେଶୀ ସମୟ ଭାଜିବେନି ବା ଓଭର କୁକ୍ କରିବେନି। ଏବେ ଆମେ ଏଥିରେ ସସ୍ ପକାଇବା, ଯେଉଁଟାକି ଚିଲିରେ ବହୁତ ଇମ୍ପୋର୍ଟାଣ୍ଟ। ସସ୍ରେ ମୁଁ ଏଠି ପକାଇବି 4 ବଡ଼ ଚାମଚ ଟୋମାଟୋ ସସ୍, ତା ସହିତ ଗୋଟେ ବଡ଼ ଚାମଚ ସୋୟା ସସ୍, ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ ଆଉ ଗୋଟେ ବଡ଼ ଚାମଚ ରେଡ୍ ଚିଲି ସସ୍। ଯଦି ରେଡ୍ ଚିଲି ସସ୍ ନଥିବ ତାହେଲେ 2 ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ ପକାଇବେ। ଧ୍ୟାନ ଦେବେ, ଯେତିକି ବି ମୁଁ ସାମଗ୍ରୀ ଏଠି ୟୁଜ୍ କରୁଛି ସବୁ ଚିକେନର କ୍ୱାଣ୍ଟିଟି ଅନୁସାରେ, ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଧ୍ୟାନ ରଖିବେ, ଆମେ ଆଗରୁ ଚିକେନରେ ବି ଲୁଣ ପକାଇଛେ ଆଉ ଏ ସବୁ ପ୍ରକାର ସସ୍ରେ ବି ଲୁଣ ଅଛି, ସେଥିପାଇଁ ଲୁଣର କ୍ୱାଣ୍ଟିଟି ଏଠି କମ୍ ପକାଇବେ। ଲୁଣ ପକାଇଲା ପରେ ଏ ସବୁକୁ ଭଲସେ ଗୋଳେଇ ଦେବା। ଏବେ ଆମେ ଏ ଚିଲିରେ ବାଇଣ୍ଡିଂ ପାଇଁ ଗୋଟେ ସ୍ଲରି ବନେଇବା। ସେଥିପାଇଁ ଗୋଟେ ଛୋଟ ଗିନାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ତା ସହିତ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲସେ ଗୋଳେଇ ଦେବି। ଆଉ ଏ ସ୍ଲରିକୁ ଏବେ ଏ ସସ୍ରେ ପକାଇଦେବି। ତା ସହିତ ଅଧା ଚାମଚରୁ ବି କମ୍ ଚିନି ପକାଇବି। ଚିନି ବଦଳରେ ଆପଣ ମହୁ ମଧ୍ୟ ପକାଇ ପାରିବେ। ଚିନି ପକାଇଲେ କ'ଣ ହେବ ନା, ସସ୍ର ଟେଷ୍ଟକୁ ପୁରା ବାଲାନ୍ସ ରଖିବ। ଏବେ ଏସବୁକୁ ଆଉ ଥରେ ଭଲସେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏବେ ଏଥିରେ ଲାଷ୍ଟରେ ପକାଇବା ଛାଣିକି ରଖିଥିବା ଚିକେନ୍। ତା ସହିତ ଆମେ ଆଗରୁ ଯେଉଁ ଗୁଣ୍ଡ ମସଲାକୁ ରେଡ଼ି କରିକି ରଖିଥିଲେ, ସେଥିରୁ ଗୋଟେ ଚାମଚ ପକାଇବା। ପକାଇଲା ପରେ ଚିକେନକୁ ଭଲସେ ଗୋଳେଇ ଦେବା। ଏବେ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲି ଚିକେନ୍। ଏବେ ୟାକୁ ରେଷ୍ଟରେ ଜମା ହେଲେ ରଖିବାନି, ପୁରା ଗରମା ଗରମ ସର୍ଭ କରିବା। ଆକୁ ଷ୍ଟାର୍ଟରରେ ହଉ ବା ରୁଟି ସହିତ, ଯାହା ସହିତ ଖାଇବେ ବହୁତ ଭଲ ଲାଗିବ। କାହାକୁ କାହାକୁ ଚିଲି ଚିକେନ୍ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯେହେତୁ ମୁଁ ଏଠି ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲି ଚିକେନ୍ ବନେଇଛି, ସେଥିପାଇଁ ମୁଁ ଏଠି ଗୋଟେ ହ୍ୱାଇଟ୍ ବାଉଲରେ ସର୍ଭ କରୁଛି, ଯେମିତି ରେଷ୍ଟୁରାଣ୍ଟରେ କରନ୍ତି। ଦେଖନ୍ତୁ, ପୁରା ସେମିତି ଦେଖାଯାଉଛି ନା? ଯଦି ଆଜିର ଏଇ ଚିଲି ଚିକେନ୍ ରେସିପି ଟିକେ ବି ୟୁଜଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।